କଣ କରିଗଲି?
ସେତେବେଳେ ତତେ 5 ବରଷ ହେଇଥାଏ। ଆଉ ତୋ ମାର ଆଖି ପଡ଼ିଲା ମୋ ଉପରେ। ତୋ ମାକୁ ନେଇ ମୁଁ ଏ ଗାଁରୁ ଫେରାର ହେଇଗଲି। ଆଉ ସେତେବେଳେ ମା ଝିଅ ଦିଟାକର ମୁଣ୍ଡ ମୋ ଉପରେ ପଡ଼ିଲା। ମୁଁ ଆଉ କଣ କରିଥାନ୍ତି? ତୁମର ଦାୟିତ୍ୱ ମୋ ମୁଣ୍ଡକୁ ନେଇ ଆସିଲି।
ବନ୍ଦ କର। ସବୁ ମୁଁ ଜାଣିଛି। ମୁଁ ଯେତେବେଳେ ଆତ୍ମହତ୍ୟା କର, ତା ପୂର୍ବରୁ ମତେ ସବୁ କହିସାରିଛି। ମୋ ପାଇଁ ତମେ ଗୋଟେ ମଣିଷ ନୁହଁ, ତମେ ଗୋଟେ ପଶୁ।
ତୁ କଣ କହିବ? ତୁ ମତେ କହିବ ତୁ?
ବାପ ହେଇ ଝିଅ ସେ ପଶୁଟା ଭିତରେ ହୋଟେଲ କେମିତି ବାଧ୍ୟ କରୁଛ?
ଆଲୋ ହୁଣ୍ଡି, ଏ ବଶିଷ୍ଠ ବସନ୍ତିଆଙ୍କ ବିଷୟରେ ତତେ କିଏ ଭୁଲ ଧାରଣା ଦେଇଦେଇଛି, ବୁଝିଲୁ ମା? ଏ ବଶିଷ୍ଠ ବସନ୍ତିଆଙ୍କର ତୁ ଯଦି ରକ୍ଷିତା ହେଇ ରହିପାରିବୁ, ତାହେଲେ ତତେ ଘର ସଂସାର କରିବା ଭଳିଆ ଲାଗିବ।
ତମ ବାପ ଆଉ ମୁଁ ତମ ଝିଅ। ବାପ ହେଇ ଝିଅକୁ ତାର ରଖିତା ରହିବାକୁ।
ହୁଣ୍ଡି, ତୁ ଜାଣିନୁ, ରକ୍ଷିତା ହୋଇ ରହିବା ତୋର ବଂଶ ବୁନିୟାଦି। ତୋ ମା ମୋର ରକ୍ଷିତା ହେଇ ରହିଥିଲା, ଆଉ ତାର ମା ଗୋଟେ ଘୁଙ୍ଗୁରି ବାଲାର ରକ୍ଷିତା ହେଇ ରହିଥିଲା ବୋଲି ଏ ଗୋଷ୍ଠୀର ଲୋକମାନେ ମତେ କହନ୍ତି। ଆଉ ତା ମାର ଠିକଣାଟା ମୋ ପାଖରେ ନାହିଁ।
କିନ୍ତୁ ମୁଁ କାହାର ରକ୍ଷିତା ହେଇ ରହିପାରିବିନି। ମୁଁ ଚାହୁଁଛି ଘର ସଂସାର କରିବି, ଗୋଟେ ପରିବାର ଭିତରେ ବଞ୍ଚିବି।
ଆଉ ଗୋଟିଏ ରକ୍ଷିତାର ଝିଅ ହୋଇ ପୁଣି ରକ୍ଷିତା ରହିବା ତାର ବଂଶ ବୁନିୟାଦି, ସେ ପୁଣି କହୁଛି ଘର ସଂସାର କରିବ। ଆରେ ଆରେ ମା, ମାନିନି, ତୁ କହିଲୁ। ତେଣୁ ମୋର କହିବା କଥା, ତୁ ଅନ୍ୟର ରକ୍ଷିତା ହବୁ କାହିଁକି? ଏ ବଶିଷ୍ଠ ବସନ୍ତିଆଙ୍କ ରକ୍ଷିତା ନ ହବୁ ବା କାହିଁକି?
ଆରେ, ମୁଁ ଯାହାକୁ ବାହା ହେବା ପାଇଁ ଯାଇଥିଲି, ତାଙ୍କ ଗାଁରେ ରୋଷଣୀ ଆରମ୍ଭ କଲେ ତ ସେ ଝିଅ ତା ପ୍ରେମିକ ସହିତ ଫେରାର।
ସେଇଥିପାଇଁ ଝିଅ କଥାର ଅଭିମାନ କରି ଆପଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି?
ନା, କଥାଟା ଠିକ ସେଇଆ ନୁହଁ।
ଆଉ?
ସାନ ଭାଇଟା ବାହା ହେଇଗଲା। ତାପରେ ଯୋଉଠି ବି ପ୍ରସ୍ତାବ ଆସିଲା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆରେ ବଡ ଭାଇ ଥାଉ ଥାଉ ସାନ ଭାଇ କେମିତି ବାହା ହେଇଗଲା? ବାସ୍, ମୁଁ ମନକୁ ବୁଝେଇଦେଲି, ଏ ସଂସାରର ବୋଝଟା ନିଜ କାନ୍ଧରେ ବୋହିବା ପାଇଁ ହୁଏତ ଭଗବାନ ମତେ ନିଜ ସଂସାର କରିବା ପାଇଁ ଅନୁମତି ଦଉନାହାନ୍ତି।
ବାବୁ, ଆପଣଙ୍କ କଥାଟା ନା ବହୁତ ଚମତ୍କାର।
ଆମ ଘର ଭିତରେ ଆହୁରି ଗୋଟିଏ ଚମତ୍କାର କଥା ତମେ ଜାଣିବ। ମୋ ବୋଉ ହଉଛି ସାବତ ବୋଉ। ରାମପଦ ଆଉ ଶକ୍ତିପଦ ତାର ନିଜର ପୁଅ। କିନ୍ତୁ ତମେ ମାନେ ଭାବିବ ଯେ ମୁଁ ତାର ନିଜ ପୁଅ, ସେମାନେ ତାର ସାବତ ପୁଅ। ମୋ ବୋଉ କାହିଁକି ଯେ ସେମାନଙ୍କୁ ଟଲରେଟ୍ କରିପାରେନି, ଏକଥା ମୁଁ ବି ନିଜେ ଜାଣିପାରେନି। ଆଉ ଗୋଟେ ଚମତ୍କାର କଥା ହଉଛି, କାଲି ମୋ ବାପାଙ୍କର ଜନ୍ମଦିନ ପାଳନ ହବ।
ମାନେ?
ଆରେ, ଯେ ଲୋକ 28 ବର୍ଷ ହେଲାନି ଘରେ ନାହାନ୍ତି, ସେ ଲୋକର ଜନ୍ମଦିନ ଯେ କେମିତି ପାଳନ ହଉଛି, ତାହା ତମେ କାଲି ଗଲେ ଦେଖିବ।
ଆପଣ ବହୁତ ଖୋଲା ଲୋକ।
ଆରେ, ତମ ନାଁଟା କଣ କହିଥିଲ?
ମୋ ନାଁ ହଉଛି ନମିତା।
ଆଚ୍ଛା ନମିତା, ମୋ କାହାଣୀ ତମେ ତ ସବୁ ଶୁଣିଲ, ଏବେ ତମ ବିଷୟରେ କିଛି କୁହ।
ବାବୁ, ଆପଣ ପହିଲି ଆଷାଢ଼ ବର୍ଷା ବଥୁରା ଭିଜା ମାଟି ଦେଖିଛନ୍ତି ନା?
ବର୍ଷା ବଥୁରା ଭିଜା ମାଟି। ଆଚ୍ଛା, ତାମାନେ ତମର ସାହିତ୍ୟ ବହୁତ ଭଲ ହଉଥିଲା ଅଥବା ତୁମେ ଅନେକ ଗପ ବହି ପଢାପଢି କରିଛ।
ବାବୁ, ମୋ ଜୀବନର।